ତ ନମସ୍କାର, ହ୍ୟାଲୋ, ହାଇ ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ତ ବର୍ତ୍ତମାନ ଆମେ ଅଛୁ ଆମ ଗାଁର ଠାକୁରାଣୀ ପାଖରେ, ବହୁତ ସୁନ୍ଦର ନଜାରା। ତ ଏଠି ଆମର ଜଣେ ଆସିଛନ୍ତି ସାଧୁ ମହାତ୍ମା, ତ ତାଙ୍କ ସହିତ ଟିକେ ଆଲୋଚନା କରିବା, ସେ ଆପଣଙ୍କୁ କ'ଣ ଟିକେ କହିବେ। ବାବା, କ'ଣ କୁହନ୍ତୁ?
ରାଧେ ରାଧେ ବାପା, ରାଧେ ରାଧେ, ରାଧେ ରାଧେ।
ତ ବାବା ଆମର ଥିଲେ ବୃନ୍ଦାବନର ଥିଲେ। ଆଉ ଆପଣ ଜର୍ଣ୍ଣି ବିଷୟରେ ଟିକେ କ'ଣ କୁହନ୍ତୁ, ଆପଣଙ୍କ ଜର୍ଣ୍ଣି ବିଷୟରେ କ'ଣ କେମିତି ଷ୍ଟାର୍ଟ କଲେ ଲାଇଫରୁ?
ସାରା ଜୀବନ ଯଦି ଜୀବନରେ କଷ୍ଟ କିଛି ମିଳି କରିଥିବ, ତାହେଲେ ଉପଯୁକ୍ତ ଫଳ ମିଳିବ ସବୁବେଳେ। କାରଣ ବିନା କଷ୍ଟରେ ଫଳ ମିଳିନଥାଏ। ଯେତେବେଳେ ମୁଁ ଚାକିରି କରିଥିଲି, ଏୟାରଫୋର୍ସ ସହିତ ଥିଲି ହାଇଦ୍ରାବାଦରେ। ତାପରେ ଆସିଲା ପରେ ମୁଁ ମା ଝଙ୍କଡ଼ବାସିନୀ ଶାରଳାଙ୍କ ପାଖରେ ଅଲିହା ପଡ଼ିଥିଲି। ଅଲିହା ପଡ଼ିଲା ପରେ ମୁଁ ଦିନେ ବିଶ୍ୱାସ କରୁନଥିଲି ଯେ ଠାକୁର ଅଛନ୍ତି କ'ଣ କିଛି, କିନ୍ତୁ ମୁଁ ଯେତେବେଳେ ଦେଖିଲି ପ୍ରକୃତ ମା, ମୁଁ ଯେତେବେଳେ ପ୍ରାକ୍ଟିକାଲି ମୁଁ ଦେଖିଲି ମାଆଙ୍କୁ, ସେଇଦିନଠାରୁ ମୁଁ ଦେଖିଲି ଦୁନିଆ ତୁଚ୍ଛ, ଦୁନିଆ କିଛି ନାହିଁ। କିନ୍ତୁ ଦୁନିଆକୁ ନିନ୍ଦା କରିବାନି, ତାର ସୁରକ୍ଷା କରିବା ଆମର କାମ। ବରଂ ମଣିଷର ପିଛା ଏ ଯେଉଁ କହୁଛନ୍ତି ମଣିଷ ତିଆରି କର ମଣିଷ, କାହିଁକିନା କଳିଯୁଗରେ କେଉଁ ଲୋକଙ୍କର ବୁଦ୍ଧି ରହିବନି। ଏ ଘର କଳିଯୁଗ ଗତି ଲୋକ ହେଇବେ ଦୁଷ୍ଟମତି, ଭାଗବତ କହିଛନ୍ତି। ଏ ଘର କଳିଯୁଗ ଗତି ଲୋକ ହେଇବେ ଦୁଷ୍ଟମତି, ଅଗମ୍ୟ କରିବେ ଗମନ, ନିନ୍ଦିବେ ନିଗମ ବଚନ, ସର୍ବ ହେଇବେ ଏକାକାର, ନଥିବ ବେଦର ବିଚାର, ବେଦ ନ କହେ ଯାହା ମୁଖେ ପ୍ରାଣୀ ତା କରେ ଆତ୍ମସୁଖୀ। ସମସ୍ତେ କହନ୍ତି ଜାତି ଜାତି ଅଜାତି ଏସବୁ କିଛି ନାହିଁ। ଯେଉଁମାନଙ୍କର ଭଗବତ ଚେତନା ଅଛି ସେଇମାନେ ହେଲେ ଜାତି, ଯେଉଁମାନଙ୍କର ଭଗବତ ଚେତନା ଯାଇ ନାହିଁ ଆଉ ସେମାନଙ୍କର ହିଂସା ରାଗ ଅଛି, ସେମାନେ ହେଲେ ଅଜାତି। ଆଉ ଇଏ ଯେଉଁ କୂଳ ପାଟକ ଇଏ ସବୁ କିଛି ନୁହେଁ, କିଛି ନାହିଁ, ଇଏ ସବୁ ଖାଲି ନାଁକୁ ମାତ୍ର। ଆମେ ସମସ୍ତେ ଶୂଦ୍ର, ଆମେ କେହି ବି ବ୍ରାହ୍ମଣ ନୁହେଁ। ଶୂଦ୍ର ବିନା ଆମେ ଚଳିପାରିବାନି। ଯାହାକୁ କହୁଛ ଶୂଦ୍ର ଜାତି ସବୁଠାରୁ ସେଇ ଆପଣ ଦେଖନ୍ତୁ ଗୋଟେ ଶରୀର ତାକୁ ଚାରି ଯୁଗରେ ପ୍ରମାଣ କରାଯାଇଛି। ଶୂଦ୍ର ବି ସେଇଆ, ମାନେ ଏ ଶରୀରକୁ ଦେଖନ୍ତୁ ବ୍ରାହ୍ମଣ କ'ଣ କରିବେ? ଭଗବତ କାମ କରିବେ। ତେଣୁ ଆପଣ ମସ୍ତକ ରଖନ୍ତୁ, ସେ ଭଗବତ କାମ ରହିଲା, ସେ ବ୍ରାହ୍ମଣ। କ୍ଷତ୍ରିୟ ଜଗା ରଖା କରିବ। ଆଚ୍ଛା, ହାତ କ୍ଷତ୍ରିୟ କାମ କଲା, ବୈଶ୍ୟ ଜମା କରିବ, ଏ ପେଟ ହେଲା ବୈଶ୍ୟ। ଆଚ୍ଛା, ପାଦ ହେଲା ଶୂଦ୍ର, କାରଣ ତଳ ହେଉଛି ଅତି ଅଶୁଦ୍ଧ। ପାଦ ବିନା ତମେ ଆପଣ କୋଉଠି ଯାଇପାରିବେ? କାହାକୁ କହିବେ ଆପଣ? ସେଇଠି କହିଲେ କିଏ ମାନିବ? ଆପଣ ଗଲେ ଯାଇକି ଯେକୌଣସି ଜାଗାକୁ ଗଲେ ତାହେଲେ ଆପଣ କୌଣସି ହେବ। ତେଣୁ ଶୂଦ୍ର କାହାକୁ କେହି ଛୋଟ ନୁହନ୍ତି, ମାନେ ଗୁଣ ହେଉଛି ଦୁନିଆରେ ବଡ଼। ଛଅଟି ଜିନିଷକୁ ଆଦାୟ କର, ଆଧାର କର ଛଅଟି ଜିନିଷ। ପ୍ରଥମେ ହେଲା ଚରିତ୍ର, ଦ୍ୱିତୀୟ ହେଲା ବଚନ, ତୃତୀୟ ହେଲା ନୟନ, ଚତୁର୍ଥ ହେଲା କାନ, ପଞ୍ଚମ ହେଲା କର୍ମ, ଷଷ୍ଠ ହେଲା ବିବେକ। ଏଇ ଛଅଟି ଜିନିଷ ଯାହା ପାଖରେ ଥିବ, ବିବେକ ମାଧ୍ୟମରେ ସବୁ କିଛି ସେ ଜାଣିପାରିବ। ସେ କେବେ ମାନେ ଖରାପ ବାଟକୁ ଯାଇପାରିବନି, ଗଲେ ବି ତା ବିବେକ ତାକୁ ବାଧା ଦେବ।
ତ ଏଇଠୁ ଆମର ଗାଁର ଏଇଟା ଷ୍ଟାର୍ଟ ଚାଲିଛି। ତ ଏଇଠି ଆମର ଗାଁର ଅଛନ୍ତି ଗ୍ରାମ ଦେବତୀ ଅଛନ୍ତି। ତ ବାବା ସେ ମାଆଙ୍କ ବିଷୟରେ ଟିକେ କହିବେ ଟିକେ।
ମାଆଙ୍କର ନାଁ ହେଉଛି ଜାଡ଼ମଲ୍ଲୀ।
ଆଜ୍ଞା।
କାରଣ ହଁ, ସ୍ୱପ୍ନାଗତ ହେଇଥିଲେ।
ବା ଚାଲନ୍ତୁ ଆପଣ।
ସ୍ୱପ୍ନାଗତ ହେଇକି ପୂର୍ବରୁ ଜମିଦାର ଏଠି ଉତ୍ଥାପନ କରିଛନ୍ତି। ଆଉ ଏ ଜାଗାରେ ତାଙ୍କର ବହୁତ ପୂର୍ବରୁ ରହିଛନ୍ତି, ଆଜିକି କମ୍ ସେ କମ୍ ତାର ହିସାବ ନାହିଁ, 200 500 ବର୍ଷ ଧରି ରହିଛନ୍ତି। ଆଉ ପାଖରେ ପୌଲସ୍ତିଙ୍କ ଆଶ୍ରମ ରହିଛି, ମହର୍ଷି ପୌଲସ୍ତିଙ୍କ ଆଶ୍ରମ ରହିଛି, ଯିଏ ବ୍ରହ୍ମାଙ୍କର ପୁତ୍ର ପୌଲସ୍ତି ଏଇ ଗାଁର ଶେଷ ପାଖରେ ଅଛନ୍ତି ପୌଲସ୍ତିଙ୍କ ଆଶ୍ରମ।
ତ ସେଠି କେବେ ଯିବା, ବାବାଙ୍କ ସହିତ ଭ୍ଲଗ୍ ବନେଇବା। ବାବା ସେଠି ଆମର ରହୁଥିଲେ ଆଗରୁ, ତ ବର୍ତ୍ତମାନ ସେଠି ବାବା ଏଇନା ଟିକେ ନାହାନ୍ତି। ତ ଦେଖିପାରୁଥିବେ କେତେ ସୁନ୍ଦର ନଜାରା।
ଆଉ ମୁଁ ସବୁବେଳେ ଆମେ ଚିନ୍ତା କରୁଛୁ, ଆପଣ ସବୁବେଳେ ଜିତିବେ କେମିତି ନା ଯଦି ମହତ କାମ କରିବେ ଆପଣ ଜିତିବେ। କିଛି ନାହିଁ, ଆପଣ ଜୀବନରେ ଚେଷ୍ଟା କରନ୍ତୁ ଦୁଇଟା ଗଛ ବନେଇବା ପାଇଁ। ଗଛ କେବେ ଗଛ ସତ କହିବ, ମଣିଷ ବରଂ ମିଛ ହେଇଯିବ, କିନ୍ତୁ ଗଛ କେବେ ମିଛ ହେବନି। ଆପଣ ଯାହାକୁ ଆଜି ସାହାଯ୍ୟ କରୁଛନ୍ତି ସେ କାଲି ଅଲଗା ହେଇଯିବ, କିନ୍ତୁ ଗଛ କେବେ ଅଲଗା ହେବନି। ସବୁବେଳେ ମନେ ରଖନ୍ତୁ ଜୀବନ ଭିତରେ ଗଛ କରିବା ପାଇଁ ଭଲ ଗଛ ତିଆରି କରନ୍ତୁ, ଗଛର ସୁରକ୍ଷା କରନ୍ତୁ। ଗଛ ହିଁ ଆମର ଜୀବନ। ହଁ, ଗଛ ମାଧ୍ୟମରେ, ପତ୍ର ମାଧ୍ୟମରେ, ଆୟୁର୍ବେଦିକ ମାଧ୍ୟମରେ ଆମେ ବହୁତ କିଛି ଆଗରୁ ବି ଚଳି ଆସେ ଯେ ଆମେ ଆୟୁର୍ବେଦିକ ଛାଡ଼ିପାରିବାନି ଆଉ ଗଛକୁ ଛାଡ଼ିପାରିବାନି। ଦେଖନ୍ତୁ, ଆମ୍ବ ଗଛର ପତ୍ର କଳସରେ ଲାଗୁଛି, କଦଳୀ ଗଛର ପତ୍ର ପୂଜାରେ ବି ଲାଗୁଛି, ଲିମ୍ବ ଦାରୁରେ ପ୍ରଭୁ ତିଆରି ହେଇଛନ୍ତି। ଗଛକୁ ଛାଡ଼ିକି କେହି ତିଆରି ମାନେ କେହି ଅନ୍ୟ କିଛି କରିପାରିବେ ନାହିଁ। ତେଣୁ ସଦାସର୍ବଦା ଆମର ପିଲାମାନଙ୍କୁ ଅନୁରୋଧ, ଜୀବନ ଭିତରେ ଆପଣ ଯେତେ ପାର ସେତେଟା ଗଛ ଲଗେଇ ପାର। ଯେତେଟା ଗଛ ଲଗେଇବ ସେ ବହୁତ କାମ ଦେବ ଜୀବନ ଭିତରେ।
ତ ଆପଣମାନେ ସମସ୍ତେ ଶୁଣି ସାରିଥିବେ ବାବାଙ୍କ ମୁଖରୁ ବାବା କ'ଣ କ'ଣ ଆମକୁ ଜ୍ଞାନ ଦେଲେ। ତ ବାବାଙ୍କ କଥାକୁ ନିହାତି ଆମେ ପାଳନ କରିବା। ତ ବାଟରେ ଯେଉଁ ଲୋକମାନେ ଯାଉଛନ୍ତି, ସେମାନେ ଭାବୁଛନ୍ତି ମାନେ ସବୁ କ'ଣ କରୁଛନ୍ତି। ଦେଖ, ଯଦି ଦୁନିଆର ଲୋକମାନଙ୍କ ବିଷୟରେ ଆମେ ଭାବିବା, ତାହେଲେ ଆମେ କେବେ ଆଗେଇ ପାରିବାନି। ତ ଭୁଲି ଯାଅ, ଦୁନିଆକୁ ଭୁଲି ଯାଅ, ନିଜେ କ'ଣ କରୁଛେ ସେ କର୍ମ ଉପରେ ଆମେ କେବଳ ଭରସା କରିବା, ଏତେଟା ଆଉ କିଛି ନାହିଁ। ତ ବାବାଙ୍କ ଠାରୁ ବହୁତ ଶିକ୍ଷଣୀୟ କଥା ଅଛି। ତ ଯେଉଁମାନେ ଆମ ବ୍ଲଗ ସବୁ ଦେଖୁଥିବ, ବାବାଙ୍କୁ ନିଶ୍ଚୟ ଆସି ଭେଟନ୍ତୁ, ବାବାଙ୍କ ଠାରୁ ଜ୍ଞାନ ଆହରଣ କରନ୍ତୁ। ତ
ରାଧାକାନ୍ତ ଦାସ। ରାଧେ ରାଧେ। ଆମର ସର୍ବଶ୍ରେଷ୍ଠ ପ୍ରଣାମ ନାହିଁ, ଆମର ସବୁ ବୃନ୍ଦାବନରେ ଆମେ ରହିଲା ଲୋକ, ଆଉ ଆମେ ରାଧେ ରାଧେ କହିବୁ। ରାଧା ବିନା ଏକ ରାଧା ଶତକୃଷ୍ଣ ଭଜିଥିଲେ ପାଇ। ଥରେ ଯଦି ରାଧାଙ୍କ ନାମ କହିଛନ୍ତି, 100 କୃଷ୍ଣଙ୍କର ଫଳ ମିଳିବ ତାଙ୍କ ପାଖରେ। କାରଣ ରାଧାରାଣୀ ଠାରୁ ବଡ଼ କେହି ନାହାନ୍ତି। ରାଧେ କୃଷ୍ଣ କୁହ, ରାଧା ମୋହନ କୁହ, ରାଧେ ଗୋବିନ୍ଦ କୁହ, ରାଧା ମାଧବ କୁହ, ରାଧେ ଶ୍ୟାମ କୁହ, ରାଧା ଠାରୁ ବଡ଼ ଦୁନିଆରେ କେହି ନାହିଁ।
ତ ଏଇ ଜାଗାରେ ଆମର ରହୁଛି ଚଉରା ରହୁଛି। ତ ଏଇ ଜାଗାରେ ଦେଖିପାରୁଥିବେ, ଏଇଠି ଦୁଇଟା ରୁମ୍ ଅଛି। ସେ ଦୁଇଟା ରୁମ୍ରେ ଯେଉଁମାନେ ଏଇଠି ଠାକୁରାଣୀ ପାଖକୁ ଆସନ୍ତି, ଏଠି ପୂଜା ପର୍ବ ହୁଏ ସବୁ ଏଇ ରୁମ୍ରେ ସବୁ ହୁଏ। ଆଉ ପାଖରେ ଏଠା ଯେଉଁଟା ଅଛି ଆମର, ଏଇଟା ହେଉଛି ଆମର ରୋଷେଇ ଘର ଏଇଟା ରହୁଛି। ତ ଫାଷ୍ଟ ଫାଷ୍ଟ କହିବାକୁ ଗଲେ, ଆମେ ଯେତେବେଳେ ଟ୍ୟୁସନ୍ ଫାଷ୍ଟ ଆରମ୍ଭ କରିଥିଲୁ, ଫାଷ୍ଟ ଏଇ ଜାଗାରୁ, ଏଇ ପିଣ୍ଡାରୁ ଷ୍ଟାର୍ଟ କରିଥିଲୁ। ତାପରେ ଏଇ ରୁମ୍ରେ କରିଥିଲୁ। ଧୀରେ ଧୀରେ ଅପଗ୍ରେଡ୍ ହେଇ ହେଇ ବର୍ତ୍ତମାନ ଆମେ ଗୋଟେ କୋଚିଂରେ ପହଞ୍ଚିଛୁ। ତ ଦେଖିପାରୁଥିବେ କେତେ ସୁନ୍ଦର ନଜାରା ଅଛି। ମାନେ ଜାଗା ଆଗରୁ ଏମିତି ନଥିଲା, କିନ୍ତୁ ବର୍ତ୍ତମାନ ଧୀରେ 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 ବଦଳିଗଲାଣି। ବହୁତ ସୁନ୍ଦର ନଜାରା। ତ ବାବାଙ୍କ ମୁଖରୁ ତ ଶୁଣିଲେ, ଏଇ ଜାଗାର ମହାତ୍ମ୍ୟ ସବୁ ଶୁଣିଲେ। ବାବା ଆମର ସବୁ ଜାଗାରେ ବୁଲୁଛନ୍ତି, ବୃନ୍ଦାବନ। ବାବାଙ୍କ ପାଖକୁ ଟିକେ ଯିବା, ପୌଲସ୍ତି ମହାପୁରୁଷଙ୍କ ପାଖକୁ ଟିକେ ଯିବା, ବାବାଙ୍କ ସହିତ ଆଲୋଚନା କରିବା।
ରାଧେ ରାଧେ।
ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟା ବାସ୍ ଏତିକି ଥିଲା। ତ ଯଦି ଆପଣଙ୍କୁ ଆମର ଭିଡ଼ିଓଟା ଭଲ ଲାଗୁଛି, ଦେନ୍ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଜୟ ଶ୍ରୀ ଜଗନ୍ନାଥ ଏବଂ ବାବାଙ୍କ ଭଳି ରାଧେ ରାଧେ।
ରାଧେ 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 ବେଟା, ରାଧେ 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 ବେଟା, ରାଧେ ରାଧେ।
ଆଜ୍ଞା।